ଦୋକାନ ପୁରା।
ହଁ, ଓଟିଭି ନ୍ୟୁଜ୍ ଦେଖିକି ମୋତେ ଫୋନ୍ କଲେ ସବୁ, ଆଜ୍ଞା କ'ଣ ମାଧବ, କ'ଣ ଏମିତି କ'ଣ ନିଆଁ ଲାଗିଯାଇଛି ଶୁଣିଲି କଳିଙ୍ଗ ଷ୍ଟାଡ଼ିୟମ୍, ଓଟିଭି ନ୍ୟୁଜ୍ ଶୁଣିଲି। ମୁଁ ଆଜ୍ଞା ଏମିତି ସାଙ୍ଗେ ସାଙ୍ଗେ ତ ମୁଁ ବି ସେ ଆସି ଦେଖିଲା ବେଳକୁ ଅବସ୍ଥାରେ କିଛି ନାହିଁ, ପୁରା ଅଙ୍ଗାର ହେଇଯାଇଛି। ଆଉ ନାଇଁ ନାଇଁ ମାଧବ, କାନ୍ଦନି। ମୁଁ କାହିଁ କ'ଣ କରିବି, ଆଉ କିଛି ଉପାୟ ନାହିଁ, ବାଟ ନାହିଁ। ମୁଁ ଏଇ ତ ଅବସ୍ଥା ଆସି ପହଞ୍ଚି ଦେଖୁଛି ଏଇ ଅବସ୍ଥା, ଆଉ ଅଙ୍ଗାର ଏଇ ସବୁ।
ମୋର ପାନ ଦୋକାନ ହେଇଛି, ପାନ ଦୋକାନ ଆଉ ସବୁ ଏମିତି ଭେରାଇଟି ସବୁ କିଛି ଜିନିଷ ରଖୁଛି। ଆଉ ସେ ସବୁ ଜିନିଷ ରଖିଥିଲି। ତ ମୁଁ 2 ଦିନ ହେଲା ଗାଁକୁ ଯାଇଥିଲି। ତ ଗାଁକୁ ଯାଇଥିଲି, ମୁଁ ସକାଳୁ ଖବର ପାଇଲି 5ଟାରୁ, 5ଟା 5:30 ଭିତରେ ମୁଁ ଉଠିକି ଧାଇଁଛି। ଆଉ ଆଇଲେ ସେ ଦେଖିଲା ସେ ଦୋକାନରେ କିଛି ବି ନାହିଁ, ସବୁ ଜଳି ପୋଡ଼ି ପାଉଁଶ, କିଛି ବି ଜିନିଷ ନାହିଁ।
ଆପଣ ପରିବାର କେମିତି ପ୍ରତିପୋଷଣ ହଉଥିଲା ଏଇ ଦୋକାନରୁ?
ଏଇ ଦୋକାନରେ ଆଉ କ'ଣ କରିବି? ଆଉ କୌଣସି ଜିନିଷ ମୋର ନାହିଁ କି କୌଣସି ଇଏ ନାହିଁ ଯେ ମୁଁ କେଉଁଠି ଆଉ ଅଲଗା କିଛି କାମ କରିବି କି କେଉଁଠି କରୁଛି, ସେମିତି ମୋର କିଛି ନାହିଁ। ଦୋକାନରେ ମୁଁ ସବୁ ଚଳୁଥିଲି।
ବିଏମସି ମେୟର ଆସିଥିଲେ, କଥା ହେଲେ, କଣ କିଛି କହିଲେ?
ଆଜ୍ଞା, ଆସିଥିଲେ, ସମସ୍ତେ କଥା ହେଲେ, ବଟ୍ ମୁଁ ତ ଠିଆ ହେଇଛି, ଆଉ କ'ଣ କରିବି? ତ ଏଇଠି ଠିଆ ହେଇଛି, କ'ଣ କଥା ହେବି? ଭାଇମାନେ ସବୁ ଦୋକାନ ଭାଇମାନେ ଯାହା ସବୁ କଥା ହେଲେ। ଆଉ
ଆପଣଙ୍କ ଘର କୋଉଠି? ପରିବାରରେ କେତେ ଲୋକ ପରିବାର?
ଆମ ଘର ବାଙ୍କି। ବାଙ୍କି ତାଳ ଆଜ୍ଞା।
ଆପଣ ଏଠି ଭୁବନେଶ୍ୱରରେ କୋଉଠି ରୁହନ୍ତି?
ଏଇଠି ଭଡ଼ା ଘର ନେଇକି ରହୁଥିଲି।
ପରିବାରରେ କିଏ କିଏ ଅଛନ୍ତି? ଏଇ ଦୋକାନ ଉପରେ ଡିପେଣ୍ଡେଣ୍ଟ କେତେ ଲୋକ?
ଦୋକାନ ଉପରେ ତ ସମସ୍ତେ ବାପା ବୋଉ ହେରିକା ଅଛନ୍ତି ବି। ସେ ଏବେ ମୁଁ ରିସେଣ୍ଟ କହିଗଲେ 2 ବର୍ଷ ହେଲା ମ୍ୟାରେଜ୍ କରିଥିଲି, ଗୋଟେ ପିଲା ଅଛି। ଆଉ ଭାଇମାନେ ଏଠି ସମସ୍ତେ ଅଛନ୍ତି। ଆଉ ବାପା ବୋଉ ହେରିକା ଆମ ଗାଁରେ ସବୁ ରହୁଛନ୍ତି। ଏଠି ତ ଭଡ଼ା ଘର ନେଇକି ରହିହେବନି ନା, ତ ଏଠି କ'ଣ ପାଇଁ ରଖିବି? ତ ମୁଁ ଗାଁକୁ ଯିବା ଆସିବା କରେ, କେଉଁ ମାସେ ଅଧେ ଦିନ ଅଧେ ଯାଏ। ଏବେ 2 ଦିନ ହେଲା ମୁଁ ଗାଁକୁ ଯାଇଥିଲି। ତ ଆଜି ଯେତେବେଳେ ଏଇ କଥା ମୁଁ ଶୁଣିଲି, ସକାଳେ 5:30ରେ ମୁଁ ଉଠିକି ଧାଇଁଛି। ଆଉ ଆଇଲା ଆସିକି ଦେଖିଲା ସେ ଦୋକାନରେ ଅବସ୍ଥା କିଛି ବି ନାହିଁ, ଯାହାଫଳରେ ମାନେ ଦେଖିବାକୁ ବି ଇଏ ଲାଗୁଛି। ଆଉ
କେତେ ଲକ୍ଷ ଟଙ୍କା ଖଣ୍ଡେ କ୍ଷତି ହଉଛି ଆପଣଙ୍କର? କେତେ ଟଙ୍କା ଖଣ୍ଡେ ନଷ୍ଟ ହଉଛି?
ତଥାପି 2-2.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଏମିତି ଛାଡ଼ି ଛାଡ଼ି ହେଇଥାନ୍ତା ତାହେଲେ ଏତେ ମାନେ ନଷ୍ଟ ହେଇନଥାନ୍ତା, କି ଲଗାତାର ଦୋକାନ ଯେଉଁ 8 10ଟା ଏକାଥରେ ଜଳିଗଲା ସେଇଟା ହେଇପାରିନଥାନ୍ତା। ଛାଡ଼ି ଛାଡ଼ିକି ରହିଥିଲେ ଯୋଉଟା ବି ଯାଇଥାନ୍ତା, ଗୋଟେ ଯାଇଥାନ୍ତା।
ଟିଣ।
ମୁଁ ସର୍ଟ ସର୍କିଟ୍ ବୋଲି ଭାବୁଛି, ସର୍ଟ ସର୍କିଟ୍ ବୋଲି ସେ ଆକଳନ କରୁଛୁ, କିନ୍ତୁ କହିପାରୁନି କ'ଣ କେମିତି ହେଇଥିବ। ଆଉ କ୍ଷତି ତ ଏକ୍ସପେକ୍ଟେସନ୍ କହିହେବନି ଆଜ୍ଞା।
କେତେ ଟଙ୍କାର କଣ କ୍ଷତି ହେଇଛି?
2ଟା ଟେବୁଲ୍ ପୁରା ଫୁଲ୍ କାମ ଥିଲା ମୋର। ହଁ, ଆଉ କେତେ କହିପାରିବିନି କ'ଣ। ଶାଢ଼ୀ ଫାଢ଼ୀ ଥିଲା, pant shirt, costly pant shirt ସବୁ ଥିଲା, ଶାଢ଼ୀ କଷ୍ଟଲି ଶାଢ଼ୀ ଗୁଡ଼ା ଥିଲା। ଆଉ କହିପାରୁନି କେତେ ହେଇପାରିବ।
ଏବେ ଚଳିବା କେତେ କଷ୍ଟକର ହବ?
କ'ଣ କରିବା ଆଜ୍ଞା, ଏଇ ତ ଆଉ
ଆପଣଙ୍କ ପରିବାର କଣ ନିର୍ଭର କରେ ଏଇ ଲଣ୍ଡ୍ରି ଦୋକାନ ଉପରେ?
ଆଜ୍ଞା।
କେତେ ଜଣ ପରିବାର?
ମୁଁ ତିନି ଝିଅ, ତିନି ଝିଅରୁ ଦୁଇ ଝିଅ ବାହା ହେଇଛନ୍ତି, ଆଉ ଜଣେ ଅଛି।
କେମିତି ଚଳିବେ ଏଥର?
କ'ଣ କରିବା ଏଇଥିରେ, ସେଇ ଏଇ କେମିତି କ'ଣ କରିକି ଆଡ଼୍ ସାଡ଼୍ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ହଁ,
ଆମର ଆଉ ଏବେ ତ ବାହାରେ ନହେଲେ ଘରୁ ଘରୁ ଆଣି ଘରୁ ଘର ଆଣି କାମ, ଘର ଘର ବସି କାମ କରିବାକୁ ପଡ଼ିବ, ହେଲା କଥା। ଆଉ
ଯାହାର ପ୍ୟାଣ୍ଟ ସାର୍ଟ ଥିଲା ସେମାନେ ମାଗିଲେ କେମିତି କଣ କରିବେ?
ଆଜ୍ଞା ରିକ୍ୱେଷ୍ଟ କରିବା ଆଜ୍ଞା, ଏମିତି ଏମିତି ଅସୁବିଧାଟା ଏମିତି ଏମିତି ହେଇଛି, ଆଉ ଦେଖୁଛନ୍ତି ଇନସିଡେଣ୍ଟ ଦେଖନ୍ତୁ କ'ଣ ହେଇଛି ଆପଣ। ଆଉ ମୋତେ ମୁଁ ଆଉ କିଛି ମୋ ପାଖରେ କିଛି ନାହିଁ କଥା, କ'ଣ କହିପାରିବି ଆପଣଙ୍କୁ ବୁଝେଇବି, ଆପଣ ଯାହା କରିବେ। ଆଉ ପ୍ରେଜେଣ୍ଟ ଟାଇମ୍ରେ ଆମେ କିଛି କ'ଣ ବ୍ୟବସ୍ଥା କରିପାରିଥାନ୍ତୁ? ଆମେ ତ ସବୁ ବନ୍ଦ କରିକି ଗଲୁ, ତ ସକାଳୁ ଉଠି ଦେଖିଲା ବେଳକୁ ଜିନିଷଟା ଏଇଆ। ଆଉ କେମିତି ଲାଗିଲା, କ'ଣ କେଉଁ ପଟୁ ଲାଗିଲା କିଛି ଜାଣି ହେଉନି, କିଛି ଜାଣି ହେଉନି।
ଭୁଲ କାହାର ଜାଣି ହଉନି।
ଏକ୍ସପେକ୍ଟେସନ୍ କରାହେଉଛି କି ପୂଜା ସାମଗ୍ରୀ ଦୋକାନରୁ ସର୍ଟ ସର୍କିଟ୍ ହେଇକି ଆଡ଼େ ଆସିଛି ବୋଲି। ସଂଘ ଯାହା ଜାଗା ଦେଖିକି, ଲୋକଙ୍କ ଦେଖିକି, ସମସ୍ତେ ଯେମିତି ପେଟ ପାଟଣା କଥା ଫୁଟପାଥରେ ରହୁଛନ୍ତି ସମସ୍ତଙ୍କ ପାଇଁ ବୋଲି ସେଇ ହିସାବରେ ସମସ୍ତଙ୍କୁ ସେଇ ହିସାବରେ 7ରେ 9 ଦିଆହେଇଛି ରୁମ୍ ଗୁଡ଼ା। ଆଉ ସେ ସବୁ ପାର୍ଟିସନ୍ ସବୁ ଜଣେ ଜଣେ ମୋର ଲେଫ୍ଟ ହେଲା, ତା ରାଇଟ୍ ସାଇଡ଼୍ଟା, ତା ପାଖ ଲୋକ ରାଇଟ୍ ସାଇଡ଼୍ଟା, ଏମିତି ସବୁ ହେଇକି ଜଣ ଜଣଙ୍କର ପାର୍ଟିସନ୍ ହେଇକି ଯାଇଛି। ସେଇ ହିସାବରେ ଜଣକୁ ଜଣେ ହେଇକି ରହିଛନ୍ତି। ଆଉ ତାକୁ ତ ଡିଷ୍ଟାନ୍ସ ଦେଲେ ଏତେ 50 ଲୋକ, 50ଟା ଦୋକାନ ଏଠି, 49 members ଅଛନ୍ତି। 49 ମେମ୍ବର୍ସଙ୍କୁ ଆରେଞ୍ଜ କରିବା ଦରକାର ହେଇଥିଲେ ସେଇ ହିସାବରେ କ୍ଲୋଜଲି ସମସ୍ତଙ୍କୁ ରଖା।
ବିଏମସି କେବଳ ପରମିସନ୍ ଦେଲେ, ପଇସା ଆମେ ଦେଇଛୁ। ଜଣକେ 12,000 ଟଙ୍କା ଲେଖାଏଁ ଦେଲୁ କଣ୍ଟ୍ରାକ୍ଟରକୁ। ଦେଲା ପରେ ସେ ଟିଣ ଘର କରିଦେଲା। ଆଉ ପାର୍ଟିସନ୍ ଆମେ ହିଁ କରିଛୁ। ସେ ଖାଲି ଉପରେ ଆଜବେଷ୍ଟ ଆଉ ଡାଲା ଏତିକି, ମଝିରେ ଖୁଣ୍ଟ, ଆଉ ପାର୍ଟିସନଟା ଆମେ ସବୁ ନିଜେ ନିଜେ କରିଛୁ।
ବିଏମସି ର ଏଠି କିଛି କାମ ନାହିଁ? ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ୟାକୁ ପରିଷ୍କାର
ନା, ରକ୍ଷଣାବେକ୍ଷଣ କିଛି କରୁନାହାନ୍ତି, ଆମେ ନିଜେ କରିବାକୁ ପଡୁଛି।
ବିଏମସି ର ଦାୟିତ୍ୱ ନା ଆପଣମାନଙ୍କ ଦାୟିତ୍ୱ ଏଟା?
ଆମ ଦୋକାନ ମାନେ ଆମ ଦାୟିତ୍ୱ ନା ଆଉ।
କିନ୍ତୁ ବିଏମସି ଆର ଇଲେକ୍ଟ୍ରିସିଟି ମଝିରେ ମଝିରେ ଆସି ଚେକ୍ କରିବା କିଛି କରୁନି?
ଯେହେତୁ ହଁ, ନାଇଁ, ସେ କିଛି କରୁନାହାନ୍ତି।
ଯୋଉ ପାଇଁ ନିଆଁ ଲାଗିଲା ବୋଲି ଭାବୁଛନ୍ତି, ସର୍ଟ ସର୍କିଟ ଦୁର୍ବଳ?
ସର୍ଟ ସର୍କିଟ୍ ବୋଲି ଭାବୁଛୁ, କାରଣ ଆମେ ତ କେହି ନଥିଲୁ, ବାହାର ଲୋକ ଫୋନ୍ କଲେ ଆମେ ଆସିଲୁ।
ଆପଣ ଆସିଲା ବେଳକୁ କଣ ଥିଲା ପରିସ୍ଥିତି କହିଲେ?
ଜଳୁଥିଲା, ଜୋର ଜଳୁଥିଲା ସେଇ ଦୋକାନ ପର୍ଯ୍ୟନ୍ତ, ଆମ ଦୋକାନ ପର୍ଯ୍ୟନ୍ତ ଆସିନଥିଲା, କିନ୍ତୁ ତାପରେ ଆସିଗଲା।
ହଁ, ଆପଣଙ୍କ ଦୋକାନ ବି ନଷ୍ଟ ହେଇଛି?
ହଁ,
କି ଦୋକାନ ଆପଣଙ୍କର ଥିଲା?
ମୋର ଭେରାଇଟି ଦୋକାନ, ବହି ଦୋକାନ, computer, xerox machine, lamination, screen printer ସବୁ ଥିଲା।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
5 ଲକ୍ଷ ଟଙ୍କା ଜିନିଷ ହେବ।
ବିଏମସି ତରଫରୁ କଣ କୁହାଯାଉଛି? ପଇସା ଦେବେ ନା କଣ କରିବେ କଣ ନାହିଁ?
ସୁଲୋଚନା ମ୍ୟାଡ଼ାମ୍ ତ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, କହିକି ଗଲେ ଆଉ କହିକି ଯାଇଛନ୍ତି ଅପେକ୍ଷା କର, ଆସିବେ, RI ଆସିବେ, କ'ଣ ରିପୋର୍ଟ କରିବେ। ଆଉ ଡିପାର୍ଟମେଣ୍ଟକୁ ଫୋନ୍ କଲେ, ଅଫିସରଙ୍କୁ କହିଲେ ସରକାରୀ ହିସାବ ଯାହା ହେବ, ରେଡ୍ କ୍ରସ୍ ବି କହିଲେ।
କେତେ ଏକର ଜାଗାରେ ଏଇଟା ହେଇଛି?
ସେମିତି 5 ଫୁଟରେ 10 ଫୁଟ ଲେଖେ।
5 10।
10 ଫୁଟ।
2016ରୁ ଏଇଟା ହସ୍ତାନ୍ତର ଆପଣଙ୍କ ହାତକୁ ଅଛି?
ନାଇଁ, 7ରେ, 2007।
2007। ୟାର ରକ୍ଷଣାବେକ୍ଷଣ ଇଲେକ୍ଟ୍ରିକ।
ପ୍ରଥମ ଭେଣ୍ଡିଂ ଜୋନ୍ ଆମର, ଭୁବନେଶ୍ୱର ପ୍ରଥମ ଭେଣ୍ଡିଂ ଜୋନ୍ ଆମର।
ଓକେ।
ଆଗ ପାୱାର ହାଉସଟା ଭଙ୍ଗା ହେଇଗଲା, କମିଶନରେଟ୍ ଅଫିସ୍ ହେଲା, ଆମର ହେଲା ଫାଷ୍ଟ।
ହଁ, ଓକେ, ମତେ ଗୋଟେ କଥା କୁହନ୍ତୁ, ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ତ ଟ୍ରେଡ୍ ଲାଇସେନ୍ସ ବିଏମସି କୁ ଦଉଥିବେ, କଣ କଣ ଦଉଛନ୍ତି ବାର୍ଷିକ?
ଆଜ୍ଞା, BMC trade licence, food licence, ଖାଦ୍ୟ ବିକୁଛନ୍ତି ଫୁଡ୍ ଲାଇସେନ୍ସ, ଏଇଟା ସବୁ ଦେଉଛୁ।
ଏ ସବୁ ବାଦ ବି ବିଏମସି
ଗ୍ରାଉଣ୍ଡ ରେଣ୍ଟ ବି ଦେଇଛୁ।
ୟାର ରକ୍ଷଣାବେକ୍ଷଣ ନଉନି?
ନା, ସିଏ କିଛି ଦେଖୁନାହାନ୍ତି।
କଣ କହୁଛନ୍ତି?
ସେତିକି ଏବେ ଯେଉଁ ୱାର୍ଲଡ କପ୍ ହେଲା, ୱାର୍ଲଡ କପ୍ ସବୁଆଡ଼େ ଏତେ ସୁନ୍ଦର ଭାବେ ସଜେଇଲେ।
ହଁ,
ଆମକୁ କହିଲେ, ମେୟର ଆସିଥିଲେ, କମିଶନର ଆସିଥିଲେ, କହିଲେ ତମେ ନିଜେ ସଜାଅ। ଆମେ ନିଜେ ହାତରୁ ଖର୍ଚ୍ଚ କରିକି ବ୍ୟାନର ମାରିଲୁ, ଆମେ ଯେଉଁ ଲୋଗୋ କରିଲୁ, ଝୋଟି କଲୁ ଖେଳର, କିନ୍ତୁ ସେମାନେ କିଛି ଗଭର୍ଣ୍ଣମେଣ୍ଟ କିଛି ଦେଲେନି। କହିଲେ, କମିଶନରଙ୍କୁ ଫୋନ୍ କରି କହିଲି, ସାର୍ ଆମକୁ କିଛି ସାହାଯ୍ୟ ନା, ତମେ ତମ ପରିବାର ପୋଳୁଛ, ତମ ରୋଜଗାର କରୁଛ, ଆମେ ତମକୁ ଜାଗା ଦେଇଛୁ, ତମେ ବାହାଘର ପର୍ବପର୍ବାଣୀ କରୁଛ, ସେଥିରେ ତ କରିପାରୁଛ, ତେଣୁ ଏଇଟା ଗୋଟେ ପର୍ବ ବୋଲି ତମର ଭାବ। ତମ ଦୁଆରେ ଯେତେବେଳେ ପର୍ବ ହେଉଛି କେତେ ପୃଥିବୀ ସାରା ଲୋକ ଆସିବେ, ତମେ ନିଜେ ଖର୍ଚ୍ଚ କର, ଆମେ କିଛି ଦେଇପାରିବୁନି।
ବିଏମସି ଆପଣମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କି ରକ୍ଷଣାବେକ୍ଷଣ କରୁ?
କୌଣସି ପାଣି ବି ନାହିଁ ଆମର ଆଜ୍ଞା, ପିଇବା ପାଣି ନାହିଁ, ଶୌଚାଳୟ ନାହିଁ, ଇଲେକ୍ଟ୍ରିକ୍ ବି କିଛି ନାହିଁ। ୱାର୍ଲଡ କପ୍ ବେଳେ ଖାଲି ଗୋଟେ ଗୋଟେ ବାହାରେ ଜଳିବା ପାଇଁ ଦେଇଛନ୍ତି, ଗଛ ଆଢୁଆଳେ କିଛି ଦିଶୁନି।
ଆଉ ୟାର ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ତାର ଗୁଡିକ ଉପରେ ଯାଇଛି, ଯୋଉଥିପାଇଁ କାହିଁକି ସର୍ଟ ସର୍କିଟ ହେଲା, ଯଦି ତାର ଲାଇଟିଂ ଠିକ ହେଇଥାନ୍ତା, ବିଏମସି ଯଦି ରକ୍ଷଣାବେକ୍ଷଣ କରିଥାନ୍ତା, ତାହେଲେ ହୁଏତ ଏତେ ଜଳିନଥାନ୍ତା।
ଆଜ୍ଞା, ହଁ ଆଜ୍ଞା, ତାହେଲେ ହଁ ହୁଏତ କମି ଯାଇଥାନ୍ତା।
କଣ କୁହନ୍ତୁ ସେଇଟା?
ସେଇଟା ଯଦି ତାର ଗୁଡ଼ାକ ଲଗାତାର ରହିକି ଅଛି, ଉପରେ ଝୁଲିକି ଅଛି, ଆଉ ଯଦି ଅଣ୍ଡରଗ୍ରାଉଣ୍ଡ ସବୁ ହେଇଥାନ୍ତା ତାହେଲେ ସର୍ଟ ସର୍କିଟ୍ ହେଇନଥାନ୍ତା। ତାର ଗୁଡ଼ା ଓହଳିକି ଅଛି, କେଉଁ ତାର କ'ଣ ସର୍ଟ ହେଲା ଲାଗିଗଲା, ଏ ଅସୁବିଧା ହେଲା।
ତ ସମ୍ପୂର୍ଣ୍ଣ ଏଥିପାଇଁ ନିଶ୍ଚିତ କୋଉଠି ନା କୋଉଠି ବିଏମସି ର ଦାୟୀ ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, ସେମିତି କାହିଁ କାହାକୁ ଦାୟୀ କରିବା, ଆମ ଏମିତି ବେଳା ଖରାପ ପଡ଼ିଲା।
ଠିକ ଅଛି।
ନାଇଁ, କାରଣ ତ ଜଣାପଡ଼ୁଛି ସର୍ଟ ସର୍କିଟରେ ହିଁ ହେଇଛି। ଆଉ ଯାହା ଆନୁଷଙ୍ଗିକ ଇଏ ରହିଛି ତା ଦେହରୁ ଜଣାପଡ଼ିଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, କାରଣ ଅଲଗା କିଛି ମଧ୍ୟ କାରଣ ନ ହେଇପାରେ ଏଇଠି, କାରଣ ଅଲଗା ଦୋକାନ ଗୁଡ଼ିକ କିଛି ଆଫେକ୍ଟ କରିନାହାନ୍ତି। ଏ କଳିଙ୍ଗ ଷ୍ଟାଡିୟମର ଯେଉଁ ଫ୍ରଣ୍ଟରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ପାଖାପାଖି 11ଟି ଦୋକାନ ଜଳିଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯେଉଁଗୁଡ଼ିକ ଜଳିଛି ସେ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେଣୁ ଆମେ ଆସିଥିଲୁ, ଦେଖୁଛୁ, ବହୁତ ଦୁଃଖଦ ଖବର। ଦୋକାନୀମାନେ ତାଙ୍କର ସମସ୍ତ ଇନଭେଷ୍ଟମେଣ୍ଟ ଏଇଠି ଲଗେଇଥିଲେ, କେମିତି କ'ଣ କରିବେ ସେଥିପାଇଁ ଅଲରେଡ଼ି କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି। ଏବେ ରେଭିନ୍ୟୁ RI ଆସୁଛନ୍ତି ତାକୁ ଦେଖିବା ପାଇଁ, ଆକଳନ କରିବା ପାଇଁ କ'ଣ କ୍ଷୟକ୍ଷତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ତାଙ୍କୁ କ'ଣ କେମିତି କେଉଁଠି ସାହାଯ୍ୟ କରିବା ପାଇଁ।
ମ୍ୟାଡ଼ାମ, ଛୋଟ ଦୋକାନ କିନ୍ତୁ ଅଣ୍ଡରଗ୍ରାଉଣ୍ଡ ଯେହେତୁ ରହୁଛି, ସେ ବିପୁଳ ପରିମାଣର ଜିନିଷ ସେ ଭିତରେ ରହୁଛନ୍ତି, ଆଫେକ୍ଟେଡ ମଧ୍ୟ ବେଶୀ ହେଉଛି। ନିବେଦନ କ'ଣ କରିବେ?
ନାଇଁ, ଏ ଅଣ୍ଡରଗ୍ରାଉଣ୍ଡ କେହି କରିନାହାନ୍ତି, ସେମିତି କିଛି ନାହିଁ। ଅଣ୍ଡରଗ୍ରାଉଣ୍ଡ ପାଇଁ ଯେ ନିଆଁ ଲାଗେ ସେ କଥା ନୁହେଁ। ଆକ୍ଚୁଆଲି ଇନଫ୍ଲାମେବଲ୍ ଜିନିଷ ସବୁ ରହିଛି, ଠାକୁର ଜିନିଷ ଯେମିତିକି ଆପଣଙ୍କର ଘିଅ, ଧାନ କପଡ଼ା ରହିଛି, ଗୋଟେ ଲଣ୍ଡ୍ରି ଥିଲା ତାଙ୍କର କିଛି କପଡ଼ା ରହିଛି, ଏମିତି ଅନେକ ଦୋକାନ ରହିଛି ଯେଉଁଗୁଡ଼ାକରେ କି। ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ପ୍ଲାଇରେ ଏମାନଙ୍କର ପାର୍ଟିସନ୍ ହେଇଛି। ବହୁତ ଆଗରୁ ଏ ଭେଣ୍ଡିଂ ଜୋନ୍ ଗୁଡ଼ିକ ହେଇଥିଲା, ତେଣୁ ପ୍ଲାଇରେ ହେଇଛି, 10-12 ବର୍ଷ ତଳେ ହେଇଥିଲା, ପ୍ଲାଇରେ ହେଇଛି। ତେଣୁ ପ୍ଲାଇ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି, ବହୁତ ଜଲ୍ଦି ସେଇଟା ନିଆଁ ଧରିଗଲା। ଯଦି ସିମେଣ୍ଟ କାନ୍ଥ ହେଇଥାନ୍ତା ତାହେଲେ ମାନେ ଏତେ ଆଫେକ୍ଟ କରିନଥାନ୍ତା, ଗୋଟେ ଦୁଇଟା ଦୋକାନ ଭିତରେ ସୀମିତ ରହିଥାନ୍ତା। କିନ୍ତୁ ସବୁଗୁଡ଼ିକ ଯେଉଁ ଜଳିଯାଇଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି। ଛୋଟ ଛୋଟ ଦୋକାନୀ, ସେମାନଙ୍କର ସେଇ ହିଁ ସାହା ଭରସା। ତେଣୁ ଆମେ ଦେଖୁଛୁ କେଉଁ ହିସାବରେ କେମିତି ସାହାଯ୍ୟ କରିହେବ। ଆମେ ଆଜି CMOକୁ ବି ରିକ୍ୱେଷ୍ଟ କରିବୁ ତାଙ୍କ ରିଲିଫ ଫଣ୍ଡରୁ କିଛି ଦେବା ପାଇଁ ସାହାଯ୍ୟ। ତେଣୁ